ଆପଣଙ୍କ ମାରାତ୍ମକ ରୋଗକୁ ଭଲ କରିଦେବ କଞ୍ଚାଲଙ୍କା। କଞ୍ଚାଲଙ୍କା ଖାଇବା ଦ୍ୱାରା କ୍ୟାନ୍ସର, ହାର୍ଟ ଆଟାକ୍ ଭଳି ରୋଗର ଆଶଙ୍କା କମିବ। ଖାଲି ସେତିକି ନୁହେଁ, କଞ୍ଚାଲଙ୍କା ଖାଇଲେ ବଡିର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ଏକଥା ଆମେ କହୁନୁ, ବରଂ ଏକଥା ରିପୋର୍ଟରେ ଏତିକି କିଛି ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣିଥିବେ, କଞ୍ଚାଲଙ୍କା ବିନା ଅଧା ଅଧା ଲାଗେ ରନ୍ଧାଶାଳ। ଅନେକ ଲୋକ ଖାଇବା ବେଳେ କଞ୍ଚାଲଙ୍କାକୁ ନିଜ ଖାଦ୍ୟରେ ସାମିଲ କରନ୍ତି। କଞ୍ଚାଲଙ୍କା ଚକରୁ ଖାଇବାକୁ ବେଶ ପସନ୍ଦ କରନ୍ତି ସମସ୍ତେ। କଞ୍ଚାଲଙ୍କା କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟର ମଧ୍ୟ ଉନ୍ନତି ଆଣେ। କଞ୍ଚାଲଙ୍କାରେ vitamin A, vitamin B6, vitamin K ଏବଂ calcium, magnesium, potassium, iron, copper ଆଦି ଥାଏ। ତେଣୁ ଏହାକୁ ଖାଦ୍ୟରେ ସାମିଲ କରିବା ନିହାତି ଆବଶ୍ୟକ। ନିକଟରେ ହୋଇଥିବା ଏକ ଗବେଷଣା ରିପୋର୍ଟ ଅନୁସାରେ କୁହାଯାଇଛି ଯେ କଞ୍ଚାଲଙ୍କା ଖାଇବା ଦ୍ୱାରା କର୍କଟ ରୋଗର ଆଶଙ୍କା ହ୍ରାସ ପାଇଥାଏ। କଞ୍ଚାଲଙ୍କା ଆଣ୍ଟିଅକ୍ସିଡାଣ୍ଟ ଭରପୁର, ଯାହା ଶରୀରକୁ ମୁକ୍ତ ରାଡିକାଲ ରକ୍ଷା କରେ। ସେଥିପାଇଁ ସାଲାଡ କିମ୍ବା ପନିପରିବାରେ କଞ୍ଚାଲଙ୍କା ବ୍ୟବହାର କରିବା ସ୍ୱାସ୍ଥ୍ୟ ପ୍ରତି ହିତକର। ସେହିପରି ହୃତ୍ପିଣ୍ଡ ସୁସ୍ଥ ରଖିବାର ମଧ୍ୟ କଞ୍ଚାଲଙ୍କା ଲାଭଦାୟକ। ନିୟମିତ ଭାବରେ କଞ୍ଚାଲଙ୍କା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ଏବଂ ହାଇଡ୍ରୋଜେନ ସ୍ତର ହ୍ରାସ, ଯାହାଦ୍ୱାରା ଭଳି ରୋଗରୁ ରୋକାଯାଇପାରେ। ଏହା ହୃଦରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରେ। ସବୁଜ କଞ୍ଚାଲଙ୍କା ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଯଦି ବାରମ୍ବାର ଥଣ୍ଡା ଏବଂ କାଶ ହେଉଥାଏ କିମ୍ବା ସାଇରନ୍ ସମସ୍ୟା ଥାଏ, ତେବେ ଖାଦ୍ୟରେ ସବୁଜ ଲଙ୍କା ଖାଇବା ଆରମ୍ଭ କରନ୍ତୁ। ସବୁଜ ଲଙ୍କାରେ ବ୍ୟାକ୍ଟେରିଆ ବିରୋଧୀ ଗୁଣ ଥାଏ, ଯାହା ଯୋଗୁଁ ଶରୀରର ବ୍ୟାକ୍ଟେରିଆ ମୁକ୍ତ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ।